ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ DH ରୋଜିନ୍ ରୋଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଠିକ୍ ଅଛି। ତ ବର୍ତ୍ତମାନ ସକାଳ 9ଟା ହେଇଗଲାଣି। ତ ଗାଧା ପାଧା ସାରିକି କପଡ଼ା ଶୁଖେଇଛି। ଦେଖନ୍ତୁ ବାହାରର ଦୃଶ୍ୟ ଟିକେ। ତ ଯିବା ରୋଷେଇ କରିବା, ଆଉ ଭାବୁଛି କି ଅଣ୍ଡା ଝୋଳ କରିବା। ତ ଦେଖନ୍ତୁ ମୁଁ କେମିତି କରୁଛି ଚଟପଟ ଅଣ୍ଡା ଝୋଳ। ତ ଆଉ କ'ଣ କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ତ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ସେୟାର ବି କରିବେ। ଆଉ ଯେଉଁମାନେ ନୂଆ ଆସିଛନ୍ତି ମୋ ଭିଡ଼ିଓରେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଯଦି କରିନାହାନ୍ତି। ତ ମୋର ବର୍ତ୍ତମାନ ସବସ୍କ୍ରାଇବ୍ ଟିକେ କମି କମି ଯାଉଛି, କ'ଣ ପାଇଁ ଜାଣିନି, କି କିଛି ପ୍ରୋବ୍ଲେମ୍ ହେଇଥିବ କି ଫ୍ରେଣ୍ଡମାନେ ଅନସବସ୍କ୍ରାଇବ୍ କରିଦେଉଛନ୍ତି। ତ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ତ ଚାଲନ୍ତୁ ମୁଁ କ'ଣ କରୁଛି ଆପଣମାନଙ୍କ ସେୟାର କରୁଛି।
ତ ବର୍ତ୍ତମାନ ଭାତ ବସିଛି ଆଉ ମୁଗ ଡାଲି କରିଦେଇଛି। ମୁଗ ଡାଲି ତ ଖୁବ୍ ଜଲ୍ଦି ହେଇଯାଏ। ଆଉ ଅଣ୍ଡାକୁ ସିଝେଇକି ଟିକେ ତେଲରେ ଫ୍ରାଏ କରିନେଇଥିଲି, ଆଳୁ ବି ସିଝେଇ ଦେଇଥିଲି। ଆଉ ଗୋଟେ କଡ଼େଇରେ ତେଲ ନେଇଯାଇଛି, ରିଫାଇନ୍ ଅଏଲ୍, ଆଉ ଛୋଟ ଛୋଟ କାଟିକି ପିଆଜ ବି ଦେଇଦେଇଛି। ତ ପିଆଜକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଫ୍ରାଏ କରୁଛି। ତ ଅଦା ରସୁଣ ଛେଚା ସେଥିରେ ଦେଇଦେଉଛି, ତାକୁ ବି ଫ୍ରାଏ କରିନେଉଛି। ତ ଆଜି ଅଦା ରସୁଣ ଛେଚା ପକାଉଛି କାହିଁକି ନା ଲାଇନ୍ କଟିଗଲା, ଆପଣମାନଙ୍କୁ କହୁଥିଲି ବର୍ଷା ବି ବହୁତ ଜୋରସେ ଉଠେଇଛି ଆଉ ଟିକେ ବି ଲାଇନ୍ କଟିଗଲା। ଶୁଖିଲାଟାରେ ଲାଇଟିଂ ଜୋରସେ ହେଲା, ସେଥିପାଇଁ ଲାଇନ୍ କଟିଯାଇଛି। ତ କ'ଣ କରିବା, ଆଉ କେତେ ସମୟ ଅପେକ୍ଷା କରିବା, କାହିଁକିନା ଜୋରସୋର ବର୍ଷା ହେବ, ତ ସେଥିପାଇଁ ଆଉ ଲାଇନ୍ ଆସିଲାନି। ତ କିଛି ସମୟ ଅପେକ୍ଷା କରିକି କରିଦେଲି। ତ ଏଇଠି ଦେଖନ୍ତୁ ଟିକେ ପାଣି ବି ଦେଇଦେଇଛି, ତ କାଳେ କଡ଼େଇରେ ଲାଗିଯିବ, ପୋଡ଼ିଯିବ। ତ ଛୋଟ ଛୋଟ କାଟିଥିବା ଟମାଟୋକୁ ବି ଦେଇଦେଇଛି। ସଫ୍ଟ ହେବା ପର୍ଯ୍ୟନ୍ତ ଟମାଟୋକୁ ସେଥିରେ ମିକ୍ସ କରୁଥିବି। ତ ଦେଖନ୍ତୁ, ତ ବହୁତ ଜୋରସେ ବର୍ଷା ହେଉଛି, ଆଉ କ'ଣ କରିବା, ତ ସେଥିପାଇଁ ଅଦା ରସୁଣ ଛେଚା ଟିକେ ପକାଇ ଦେଉଛି, ଆଉ କ'ଣ କରାଯିବ। ତ ଗ୍ରାଇଣ୍ଡିଙ୍ଗରେ ମସଲା ବାଟିଲେ ଟିକେ ଆଉ ଟିକେ ଟେଷ୍ଟ ଲାଗେ। ତ କ'ଣ କରିବା, ତ ଦେଖନ୍ତୁ ମୁଁ ହଳଦୀ ପାଉଡ଼ର ଦେଇଦେଇଛି ଆଉ ଲଙ୍କା ପାଉଡ଼ର ବି ଦେଇଦେଉଛି। ତାପରେ ତାକୁ ଟିକେ ମିକ୍ସ କରିଦେବା, ଯାହାକି କଡ଼େଇରେ ନ ଲାଗିଯାଉ। ତ ଟିକେ ପାଣି ବି ମୁଁ ମଝିରେ ଦେଇ ଦେଇଥିଲି, କଡ଼େଇରେ ଲାଗିଯାଉଛି ବୋଲି। ତ ଏବେ ମସଲା ଆମର ବଢ଼ିଆ ସେ ହେଇ ଆସୁଛି। ତ ଟିକେ ମୁଁ ମସଲା ଦେଇ ଦେଇଥିଲି, ଗରମ ମସଲା ଦେଇ ଦେଇଥିଲି, ଆଉ ଟିକେ ମିଟ୍ ମସଲା ବି ଦେଇ ଦେଇଥିଲି, ଆଉ ଧନିଆ ପାଉଡ଼ର ଟିକେ ଦେଇ ଦେଇଥିଲି। ତ କ'ଣ କରାଯିବ, ଯାଇ ତାଇକି ଟିକେ କରିକି ଖାଇଦେବା କଥା। ତ ଯେହେତୁ ଅଣ୍ଡାକୁ ମୁଁ ସିଝେଇ ସାରିଥିଲି, ତାପରେ ଲାଇନ୍ କଟି ଯାଇଥିଲା, ତ ଆଉ କ'ଣ କରିବା ସେଥିପାଇଁ। ତ ଦେଖନ୍ତୁ, ତାପରେ ମୁଁ ପାଣି ଦେଇଦେଉଛି ମସଲାରେ। ଆମର ମସଲା ହେଇଗଲା ଯେହେତୁ, ତ ଟିକେ ପାଣିକି ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି ମୁଁ। ତ ପାଣି ଫୁଟି ଆସିଲାଣି। ତ ଏବେ ମୁଁ ଅଣ୍ଡା ଆଉ ଆଳୁକୁ ଦେଇଦେବି। କିଛି ଆଳୁ ଚକଟି ଦେଇଛି, ଯାହାକି ମିକ୍ସ ହେଇଯିବ, ଯାହାକି ଝୋଳଟା ଟିକେ ଟିକେ ବହଳିଆ ହେଇ ଆସିବ। ତ ଦେଖନ୍ତୁ, ମୁଁ ଦେଇଦେଇଛି ଅଣ୍ଡା ଆଉ ଆଳୁକୁ। ତ ତାକୁ ଭଲସେ ମିକ୍ସ କରିଦେବା। ତ ଦେଖନ୍ତୁ, ଆମର ଅଣ୍ଡା ଝୋଳ ପ୍ରସ୍ତୁତ ହେଇ ଆସିଲା।
ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ 12:30 ହେଇଗଲାଣି। ତ ରୋଷେଇ କମ୍ପ୍ଲିଟ୍। ତ ବହୁତ ଜୋରସେ ବର୍ଷା ବି ଉଠେଇଲାଣି। ତ ଡୋରରେ ଦେଖିପାରୁଥିବେ ଅନ୍ଧାର ଅନ୍ଧାର ହେଇ ଆସିଲାଣି। ଦେଖାଯାଉ, ପବନ ବି ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି। କ'ଣ ହେଉଛି, କେତେ ଜୋରସେ ବର୍ଷା ହେଉଛି। ଆଉ କିଛି ସମୟ ପରେ ଖାଇନେବି, ତାପରେ ଟିକେ ରେଷ୍ଟ କରିବି। ଆଉ ଆପଣମାନଙ୍କ ସାଙ୍ଗରେ ଯଦି ବର୍ଷା ହେଲା ବେଳକୁ ଭିଡ଼ିଓ ସୁଟ୍ କରିପାରେ ତ ସେୟାର କରିବି, ନହେଲେ ନାହିଁ। ସନ୍ଧ୍ୟାବେଳକୁ ଆପଣଙ୍କ ସହ କଥା ହେବି।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ସମୟ ହେଇସାରିଛି। ତ ବହୁତ ଜୋରସେ ଆଜି ବର୍ଷା ହେଇଛି ଦ୍ୱିପହରେ। ତ ମାନେ ଶୁଖିଲାଟାରେ ଲାଇଟିଂ ହେଲା ଜୋରସେ, ତାପରେ ସେଠୁ ବର୍ଷା ପବନ ଜୋରସୋର ହେଇଛି। ତ ଆଉ ଭିଡ଼ିଓ ବି କରିପାରିଲିନି ଡରିକି, ଯେଉଁ ଲାଇଟିଂ ହେଇଥିଲା। ତ ବହୁତ ଜୋରସେ ବର୍ଷା ହେଇଛି, ପାଗ ପୁରା ଥଣ୍ଡା ହେଇଯାଇଛି। ତ ଆଜି ଭାବୁଥିଲି ମୁଁ ଅଣ୍ଡା ଝୋଳ ବହୁତ ଭଲ ଭାବେ କରିବି, କିନ୍ତୁ କରିପାରିଲିନି, ଲାଇନ୍ କଟିଗଲା, ଯାହାକି ଗ୍ରାଇଣ୍ଡିଙ୍ଗ କରିଥାନ୍ତି ମସଲା। ତ ଅଦା ରସୁଣ ଖାଲି ଛେଚିକି କରିଦେଲି। ତ ତଥାପି ଆପଣମାନଙ୍କୁ ଦେଖେଇ ଦେଇଛି। ତ ରହିଲି, ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ଆସିବି। ବାଏ।